ମହାରାଷ୍ଟ୍ରରେ ଭୋଟ ଗଡ଼ବଡ଼ି। ବିଧାନସଭା ନିର୍ବାଚନ ଦିନ ସନ୍ଧ୍ୟା 6ଟା ପରେ କିଭଳି ପଡ଼ିଲା 75 ଲକ୍ଷ ଭୋଟ? 95 ଆସନରେ ପ୍ରକୃତ ଭୋଟ ଏବଂ ଇଭିଏମ୍ ଭୋଟରେ କାହିଁକି ରହିଲାନି ତାଳମେଳ? ଫଳାଫଳକୁ ଅବୈଧ ଘୋଷଣା ପାଇଁ ପିଟିସନ ନିର୍ବାଚନ କମିଶନ ଏବଂ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ବମ୍ବେ ହାଇକୋର୍ଟଙ୍କ ନୋଟିସ୍। ସ୍ୱର ମିଳାଇଲେ ବିରୋଧୀ। ଦିଲ୍ଲୀବାସୀଙ୍କ ଦିଲ୍ରେ ଏଥର କିଏ? କାଲି ପଡ଼ିବ ଭୋଟ, ପ୍ରସ୍ତୁତି ଚୂଡ଼ାନ୍ତ। 70 ଆସନରେ 699 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1.5 କୋଟି ଭୋଟର। ଚତୁର୍ଥ ଥର କ୍ଷମତାକୁ ଫେରିବେ ବୋଲି କେଜରିୱାଲଙ୍କ ଦୃଢ଼ୋକ୍ତି। ବିଜେପି ସହିତ କଡ଼ା ଟକ୍କର ପକ୍କା। ସୁରୁଖୁରୁରେ ଭୋଟ ପାଇଁ ବ୍ୟାପକ ବ୍ୟବସ୍ଥା। 14,000 ବୁଥ୍, 45,000 ସୁରକ୍ଷାକର୍ମୀ ମୁତୟନ। ମହାକୁମ୍ଭ ଅଘଟଣକୁ ନେଇ ଝଡ଼। ଏସ୍ପି ସାଂସଦ ଅଖିଳେଶ ଯାଦବଙ୍କ ସମାଲୋଚନା। ଲୁଚାଯାଉଛି ପ୍ରକୃତ ସତ୍ୟ, କାହିଁକି ଦଳାଚକଟା ସ୍ଥଳରେ ଚାଲିଲା ବୁଲଡୋଜର ବୋଲି ପ୍ରଶ୍ନ। ବିହାରକୁ ଅନୁଦାନ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ। ସେପଟେ ପ୍ରୟାଗରାଜ ଦଳାଚକଟା ଘଟଣା ବଡ଼ ନଥିଲା କହିଲେ ସାଂସଦ ହେମାମାଳିନୀ। ମନ୍ତବ୍ୟକୁ ବିରୋଧୀଙ୍କ କଟାକ୍ଷ। ଧନହାନି, ପ୍ରାଣପୀଡ଼ା, ଚାକିରି ବି ଗଲା, ଆମେରିକାରେ ରହିବାର ସ୍ୱପ୍ନ ବି ଧୂଳିସାତ। ବେଆଇନ ଭାବେ ଆମେରିକା ଯାଇଥିବା 7.5 ଲକ୍ଷ ଭାରତୀୟଙ୍କ ଭବିଷ୍ୟତ ଅନ୍ଧାର। ପ୍ରଥମ ପର୍ଯ୍ୟାୟରେ ଫେରୁଛନ୍ତି 205 ଜଣ। କାଲି ଅମୃତସରରେ ପହଞ୍ଚିପାରେ ସେମାନଙ୍କୁ ଆଣୁଥିବା C-17 ବିମାନ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭଦ୍ରକର ବାସୁଦେବପୁରରେ ଜଣଙ୍କୁ ହତ୍ୟା। ଗାଁରେ ମୃତଦେହ ପହଞ୍ଚିବା ପରେ ପ୍ରବଳ ଉତ୍ତେଜନା। ପୋଲିସ ଜନତା ମୁହାଁମୁହିଁ। ଫାଟକ ଭାଙ୍ଗି ମୃତଦେହ ଧରି ଥାନାରେ ଧସେଇ ପଶିଲେ ଗାଁ ଲୋକ। ଧାରଣା ଦେବା ସହିତ ନ୍ୟାୟ ଦାବି। କେନ୍ଦ୍ର ବିରୋଧରେ ଗର୍ଜିଲା ବିଜେଡି। ଚରମ ସୀମାରେ ବୈମାତୃକ ମନୋଭାବ। ସଂସଦରେ ସାଂସଦ ମାନସ ମଙ୍ଗରାଜଙ୍କ କଟୁ ସମାଲୋଚନା। ଚାଷୀ ସମସ୍ୟାରୁ ମହାନଦୀ ସବୁ କ୍ଷେତ୍ରରେ ଉପେକ୍ଷିତ। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଓଡ଼ିଶା ମାଟି ପ୍ରତି ନାହିଁ ମମତା। ରେଳ ବଜେଟ୍ରେ ନଗଣ୍ୟ ଅନୁଦାନ। ନେଉଛ ଅଧିକ, ଦେଉଛ କେତେ କୁହ, ଅମରଙ୍କ ଖୋଲା ଚ୍ୟାଲେଞ୍ଜ। ଖଣ୍ଡଗିରି ମେଳାରେ ଯାତ୍ରା ଆଗରୁ ଠେଙ୍ଗା ବିବାଦ ତୀବ୍ର। ବିଜେପି ବିଧାୟକ ବାବୁ ସିଂଙ୍କ ମନ୍ତବ୍ୟକୁ ବିରୋଧୀଙ୍କ କଡ଼ା ସମାଲୋଚନା। ବିଜେଡିର ମତ, ଓଡ଼ିଶା ଶାନ୍ତିପ୍ରିୟ, ଠେଙ୍ଗାର ନାହିଁ ସ୍ଥାନ। ଶାସକ ଦଳ କରୁଛି ଅଯଥା ଡ୍ରାମା, ବର୍ଷିଲା କଂଗ୍ରେସ। ଦୁର୍ନୀତି ସ୍ଥଳରେ ପାହାର ପକାଇଲେ ସହିବେ ତ ସରକାର? କଳାକାରଙ୍କ ପ୍ରଶ୍ନ, ଏ କେମିତିକା ମା ଭଉଣୀଙ୍କ ସମ୍ମାନ? ଏବଂ ବଦଳୁ ଚିରାଚରିତ ସୁପାରିଶର ବ୍ୟବସ୍ଥା, ଆର୍ଥିକ ପରିଚାଳନା, ଜନସଂଖ୍ୟା ନିୟନ୍ତ୍ରଣ, ଦୁର୍ବିପାକ ମୁକାବିଲା ପାଇଁ ଓଡ଼ିଶାକୁ ମିଳୁ ଅଧିକ ଅର୍ଥ। ଷୋଡ଼ଶ ଅର୍ଥ କମିଶନଙ୍କ ଆଗରେ ରାଜ୍ୟ ସରକାର ରଖନ୍ତୁ ଦାବି। 2030ରେ ସରିବ ନିରନ୍ତର ବିକାଶ ଲକ୍ଷ୍ୟ ଅବଧି। କମିଶନ ପରେ କମିଶନ କମାଇ ଚାଲିଛନ୍ତି ଅର୍ଥ। ସରକାରଙ୍କ ପାଇଁ ଶେଷ ସୁଯୋଗ, ହାତଛଡ଼ା କଲେ ଡୁବିବା ଥୟ।